ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଯେକୌଣସି ଖାଦ୍ୟ ବା ପାନୀୟ ଜିନିଷକୁ ଅଭିମନ୍ତ୍ରିତ କରିଦେବେ ଆଉ ତାକୁ ନେଇ ସେହି ସ୍ତ୍ରୀ ବା ଝିଅକୁ ଖୁଆଇଦେବେ ବା ପିଆଇଦେବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଆଜି ଏ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ, କାରଣ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବଶୀକରଣ ଉପାୟ ବତେଇବି। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏ ବିଧିଟି ସବୁଠୁ ସହଜ। ଏ ବିଧିକୁ ଆପଣ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ସେ 100% ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ତାକୁ ଯେଉଁ ମୁହୂର୍ତ୍ତରେ ଡାକିବେ, ସେ ଆପଣଙ୍କ ପାଖକୁ ଆସିବ। ଯେଉଁ ବି ବିବାହିତ ସ୍ତ୍ରୀ ସମ୍ପର୍କ ଆଗକୁ ବଢ଼ାଇବାକୁ ମନା କରୁଛି, ସେ ମଧ୍ୟ ଦିନ ରାତି ଆପଣଙ୍କୁ ଫୋନ୍ କରିବ। ଦେଖନ୍ତୁ, ଏଭଳି ଚମତ୍କାରୀ ବଶୀକରଣକୁ ଆପଣ କେବେ କରିବେ? କେବଳ ଏହାକୁ ଆପଣ ମଙ୍ଗଳବାର ଦିନ ପ୍ରୟୋଗ କରିବେ। କ'ଣ କରିବେ? ଆପଣ ଯେକୌଣସି ନିଜ ଇଚ୍ଛା ଅନୁଯାୟୀ ଖାଦ୍ୟ କିମ୍ବା ପାନୀୟ ଟିକେ ନେଇ ଆସିବେ ଆଉ ତାକୁ ଆପଣ ସାଇଡ଼୍ରେ ରଖିବେ। ଆଉ ତାପରେ ମୁଁ ଆପଣଙ୍କୁ ବତେଇବି କିପରି ସେ ଖାଇବାକୁ ଆପଣ ଅଭିମନ୍ତ୍ରିତ କରିବେ। ତେବେ ଦେଖନ୍ତୁ, ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ କାଗଜ ଉପରେ ପ୍ରଥମେ ଲେଖିଦେବେ। ମନେକର ତା ନାଁ ହେଉଛି ମାମେଲି। ଆପଣ ଏଇଠି ତାର ଘର ଠିକଣା ଲେଖିବେ, ସେ କେଉଁଠାରେ ବର୍ତ୍ତମାନ ରହୁଛି, ସେ ଯେଉଁଠାରେ ରହୁଛି ସେଇ ଆଡ୍ରେସଟି ପକାଇଦେବେ। ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ, ଆଉ ଆପଣ ମଧ୍ୟ ନିଜ ଘର ଠିକଣାକୁ ତଳେ ଲେଖିଦେବେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ରଟେ ବତାଉଛି। ଓମ୍ ସମୋହନାୟ ଦେବାୟ ଆମୁକଂ ଦେହಂ ବସେ ବସେ କରୋତି ସ୍ୱାହା। ମନ୍ତ୍ରଟି ଏହିପରି ଲେଖିଦେଲି। ଆଉ ଥରେ ଦେଖନ୍ତୁ, ଓମ୍ ସମୋହନାୟ ଦେବାୟ ଆମୁକଂ ଦେହಂ ବସେ ବସେ କରୋତି ସ୍ୱାହା। ଆପଣ କ'ଣ କରିବେ? ଖାଦ୍ୟ ଯେକୌଣସି ଆପଣଙ୍କ ଅନୁଯାୟୀ ଆଣିଥିବେ, ଖାଦ୍ୟକୁ ସାଇଡ଼ରେ ରଖିବେ ଆଉ ଏଇ ମନ୍ତ୍ରକୁ ଆପଣ ସେ ଖାଦ୍ୟକୁ ଲକ୍ଷ୍ୟ କରି ଉଚ୍ଚାରଣ କରିଦେବେ। ଓମ୍ ସମ୍ମୋହନାୟ ଦେବାୟ ଆମକଂ ଦେହಂ ବସେ ବସେ କରୋତି ସ୍ୱାହା। ଏଠାରେ ଆମକଂ ଜାଗାରେ ଆପଣ ମାମାଲିର ନାଁଟିକୁ ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, ମନ୍ତ୍ରକୁ କେବଳ 21 ଥର ଉଚ୍ଚାରଣ କରିବେ ଆଉ ଖାଦ୍ୟକୁ ଉଠେଇବେ ଆଉ ଖାଦ୍ୟ ଉପରେ ଆପଣ ଫୁଙ୍କିଦେବେ। ତାପରେ କ'ଣ କରିବେ? ସେ ଖାଇବାକୁ କିମ୍ବା ସେଇ ପାନୀୟକୁ ଆପଣ ନେଇ କୌଣସି ଖାଦ୍ୟରେ ମିଶାଇ ଦେବେ ଆଉ ସେହି ସ୍ତ୍ରୀ ବା ଝିଅକୁ କୌଶଳ କରି ଖୁଆଇଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ବସ୍, ସେ ଖାଦ୍ୟକୁ ଖାଇବା ମାତ୍ରେ ଆପଣଙ୍କ ବଶରେ ହୋଇଯିବ।